ଆଶ୍ରମରେ ଛାଡ଼ିଲୁ, କେତେ ନିର୍ଯାତନା ଦେଲୁ, ମନେ ଭରି କେତେ ବିଷ। କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ। କେବେ ବୁଝିବୁ ରେ ହେ ମଣିଷ, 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 କେବେ ବୁଝିବୁ ରେ ହେ ମଣିଷ।
ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ। ସବୁ ମା ବାପା ନିଜର ଛୁଆକେ, ଯେତେବେଳେ ଗୋଟେ ଛୁଆଟେ ଜନ୍ମ ହଉଛି, ବହୁତ ଆଶା କରିଥିସନ୍ କି ମୋର୍ ଛୁଆଟା ବଡ଼ ହେଲେ ମୋର୍ ଲାଲନ ପାଳନ କରବା, ମୋର୍ ସେବା ସଂସ୍କାର କରବା, ମତେ ଅନ୍ତିମ ସମୟରେ ମତେ ଖାଇବାର୍କେ ଦେବା ବୋଲିକରି। କିନ୍ତୁ ବର୍ତ୍ତମାନ କଲିଯୁଗରେ ଯେତେ ବି ଯୁବପିଢ଼ି ଅଛନ୍, ନିଜର ମା ବାପାର ସେବା କରବାର୍ ଲାଗି କୁଣ୍ଠାବୋଧ ଲାଗୁଛେ ତାହାକୁ। ତାଙ୍କର ଗୋଡ଼ ତେଲ ହାତ କିମ୍ବା ଗୋଡ଼ ଟିକେ ମୋଡ଼ି ଦେବା ଲାଗି ତାହାକୁ ଲାଜ ଲାଗୁଛେ। ସମାଜ ଛୋଟ ହେବୁ ବୋଲି ଭାବୁଛନ୍। କିନ୍ତୁ ସବୁଥିରୁ ପୃଥିବୀରେ ଯଦି କିଏ ନିଜର ସାମ୍ନାରେ ଦେବତା ଗୁରୁଜନ କହିଲେ ନିଜର ମା ବାପା ଠାରୁ ଆର୍ କେହି ବଡ଼ ନାଇଁନ। ତ ସେଥିର୍ଲାଗି ସମସ୍ତଙ୍କୁ ମୋର ଅନୁରୋଧ, ନିଜର ମା ବାପାର ସେବା କରବା ଲାଗି ଚେଷ୍ଟା କରିବେ। ବର୍ତ୍ତମାନ ପରିସ୍ଥିତି ତ ଏନ୍ତା ବି ଲୋକ ଅଛନ୍, ବିହା ସାହା ହେଇସାରିଲା ପରେ ନିଜର ମା ବାପା ମାନଙ୍କୁ ଅଲଗା ଖାଇବାକୁ ଦଉଛନ୍, ସେମାନେ ଶାଗ ଖାଇବା ଲାଗି ତାଙ୍କୁ ଲାଜ ଲାଗୁଛି। ମା କାନ୍ଦୁଥିଲା ଦିନେ ଶିଶୁର ଗଇଠା ଖାଇ, ପ୍ରସବ ବେଳେ ବି କାନ୍ଦେ ଅସହ୍ୟ ଯନ୍ତ୍ରଣା ସହି। ମା କାନ୍ଦୁଥିଲା ଦିନେ ଶିଶୁର ଗଇଠା ଖାଇ, ପ୍ରସବ ବେଳେ ବି କାନ୍ଦେ ଅସହ୍ୟ ଯନ୍ତ୍ରଣା ସହି। ଆଖି ବୁଜି ଦେଲା ସିନା, ଅଭିଶାପ ଦେଲା ନାହିଁ। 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 ଜାଣି ଗୋରୁ କେତେ ଦୋଷ। ବୋଲ ବୋଲ ବୋଲ। କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ।